ହାଏ, ହ୍ୟାଲୋ, ନମସ୍କାର ବନ୍ଧୁଗଣ। ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ନୀତିଦିନରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଅଛି। ଆଜିର କ'ଣ ଅପଡ଼େଟ୍ ରହିଛି, ଚାଲନ୍ତୁ ଆପଣଙ୍କୁ କହୁଅଛି ଯେ ବନ୍ଧୁଗଣ, ଆମେମାନେ ଦେଖୁଅଛେ ଯେ ସରକାର ଯେଉଁ ଆମର ଯେଉଁ ରିଜଲ୍ୟୁସନ୍କୁ ପାସ୍ କରି କି 0.5 ସୁଧ ହିସାବରେ ଗୋଟେ ବେକାରୀ ଭତ୍ତା ଲାଗୁ ଅଛି, ସେଇଟା ମୁଁ ପୂର୍ବ ଭିଡ଼ିଓରେ ଦେଇଅଛି। ଆପଣ ଯାଇକି ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ଆଜି ଆମେ ଡିସ୍କସନ୍ କରିବା ଯେ ଜିଆର୍ ଗାଇଡ଼ଲାଇନ୍। ଏଇ ଗାଇଡ଼ଲାଇନ୍ ଆସିଲେ ଜାଣିବେ ଯେ ଆପଣଙ୍କର ପେମେଣ୍ଟ ଆସିବାକୁ ଯାଉଅଛି, ଅର୍ଥାତ୍ ସରକାର ଆପଣଙ୍କୁ ଯେଉଁ ପାଉଣାଟା ଦେବାକୁ ଯାଉଛନ୍ତି। ଏଇ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଏଣ୍ଡରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାକି ଆପଣ ଶୁଣିଲେ ବେହୋସ ହୋଇଯିବେ କିମ୍ବା ଏଇ ଗାଇଡ଼ଲାଇନ୍କୁ ଜାଣିକି ଆପଣ ହୁଏତ ଆଗକୁ ଟିକିଏ ଉତ୍ସାହ ବଢ଼ିପାରେ କି ଆଗକୁ କ'ଣ ମିଳିବ, ଏଇ ସରକାର କରିପାରେ କି କ'ଣ। ଦେଖିଲେ ତ 0.5% ସୁଧ ହାରରେ ଆପଣଙ୍କୁ ବେକାରୀ ଭତ୍ତା ଦେଉଅଛି। ସେଇଟା କେବେ କାର୍ଯ୍ୟକାରୀ ହେବ, ସେଇଟା ଜଣାଯିବ। କିନ୍ତୁ ଆଜି ଚାଲନ୍ତୁ ଡିସ୍କସନ୍ କରିବା ଆଜି ଯେଉଁ ଜିଆର୍ ଗାଇଡ଼ଲାଇନ୍ କ'ଣ ଆଉ ଅଫିସିଆଲ୍ ଗାଇଡ଼ଲାଇନ୍ କେମିତି ଆସେ, କ'ଣ ଆସେ, ସମସ୍ତ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଦେବି ଆପଣଙ୍କୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଓମ୍ ପବ୍ଲିକେସନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇବେ। କାଲି ହିଁ ମୁଁ ଗୋଟେ ଅପଡ଼େଟ୍ ଦେଇଥିଲି କି ଆପଣଙ୍କୁ ଯେଉଁ ସୁଧ ହିସାବରେ ପଇସା ମିଳିଅଛି ଆଉ ଭତ୍ତା ଯେଉଁ ଦିଆହେବ, ଯେଉଁଟାକି ବେକାରୀ ଭତ୍ତା। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆଗକୁ ବଢ଼ି ଚାଲିବା। ଆଉ ଏମିତି ନୂତନ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍, ମୁଁ ଶୀଘ୍ର ଜଣାଉଛି ଆପଣଙ୍କୁ। ଦେଖିପାରୁଥିବେ ଏଠି ଗାଁ ସାଥୀମାନଙ୍କ ପେମେଣ୍ଟ ପାଇଁ ଜିଆର୍ ଗାଇଡ଼ଲାଇନ୍ କିପରି ଆସେ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ରେଜୁଲେସନ୍ କ'ଣ। ଜିଆର୍ ଅର୍ଥାତ୍ ସରକାରୀ ନିଷ୍ପତ୍ତି ପତ୍ର, ରାଜ୍ୟ ସରକାର, ପଞ୍ଚାୟତ ରାଜ ବିଭକ୍ତି କିମ୍ବା ଗ୍ରାମୀଣ ବିଭାଗ ଦ୍ୱାରା ଜାରି ହୋଇଥାଏ। ଯେହେତୁ ଆମର ଯେଉଁ ମନରେଗା ତଥା ଭିବିଜି ରାମଜିଟା ପଞ୍ଚାୟତ ଲେଭେଲର ଗୋଟିଏ ଇନଷ୍ଟିଟ୍ୟୁସନ୍, ସେଇଟା ସେଥିପାଇଁ ସରକାର କ'ଣ କରିଥାଏ ନା, ଯେଉଁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ସେଇ ଅଣ୍ଡରରେ ଆମର ରହିଅଛି ଏବଂ ସେ ହିଁ ଗୋଟେ ଗାଇଡ଼ଲାଇନ୍ ପାସ୍ କରିছে। ଗାଇଡ଼ଲାଇନ୍ କିଏ ଜାରି କରେ? ରାଜ୍ୟ ସରକାର, Panchayat Raj and Drinking Water and Rural Development ଦୁଇ ଜଣ କୋଲାବ କରିକି ହିଁ ଯେଉଁଟାକି ଆମର କରିଥାନ୍ତି। ଆଉ କ'ଣ ରହିଥାଏ? ବିଭିନ୍ନ ପ୍ରକାର ଯେଉଁ ବିଭାଗ ମାନେ ଗାଁ ସାଥୀ ଜିଆର୍ଏସ୍ ମାନଙ୍କୁ ନେଇ ଗୋଟେ ନିୟୋଜିତ ପ୍ରକ୍ରିୟା ଗାଇଡ଼ଲାଇନ୍ ଜାରି କରିଥାନ୍ତି। ଅର୍ଥାତ୍ ଦୁଇ ଜଣଙ୍କ କମ୍ବାଇନ୍, ଯେହେତୁ ଆପଣ ଗୋଟେ ଗ୍ରାମ ସହାୟକ ଆଉ ଗୋଟେ ଗ୍ରାମକୁ ଯେଉଁ ଆମର ଯେଉଁଟାକି ଏନହାନ୍ସ କରିବା ପାଇଁ ଯେଉଁ ଜିଆର୍ଏସ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଆସିଥାଏ ସେଇ ପେମେଣ୍ଟ ଅନୁସାରେ। ଆଉ କ'ଣ ଅଛି? ପେମେଣ୍ଟ ଗାଇଡ଼ଲାଇନ୍ କିପରି ତିଆରି ହୁଏ, ଅର୍ଥାତ୍ ପେମେଣ୍ଟକୁ ନେଇକି ଗାଇଡ଼ଲାଇନ୍ କିପରି ତିଆରି ହୁଏ। ପେମେଣ୍ଟକୁ ଗାଇଡ଼ଲାଇନ୍ ପ୍ରଥମେ ତ ଫିଲ୍ଡ ଲେଭେଲ୍ ପ୍ରସ୍ତାବ, ଅର୍ଥାତ୍ ଗ୍ରାମ ପଞ୍ଚାୟତରୁ ଯିବ, ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ବ୍ଲକ୍ ଯାଇକି ଜରିଆରେ ଯିବ, ଦାବି ପ୍ରସ୍ତାବ ଯାଏ। ରାଜ୍ୟସ୍ତରରେ ଆଲୋଚନା ହୋଇଥାଏ, ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କିଛି ଆଲୋଚନା ହୋଇଥାଏ। ଯେହେତୁ ପଇସା ପତ୍ରର ଏଇଟା ଯେଉଁ ହୋଇଥାଏ, ସେଥିପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କିଛି ଆଲୋଚନା ହୋଇଥାଏ। ଅର୍ଥାତ୍ କିଛି ପାଉଣା ସିଆଡ଼େ ଦେଲେ ଦେଶରେ କିଛି ବଞ୍ଚିବ ନା, ଅର୍ଥାତ୍ ଦେଶରେ କିଛି ହେବ ନାହିଁ କି କ'ଣ, ପ୍ରତ୍ୟେକ ଯେଉଁ ଗାଁ ସାଥୀ ତଥା ଜିଆର୍ଏସ୍ ମାନଙ୍କୁ ଦିଆଯିବ। ମଞ୍ଜୁରୀ କ୍ୟାବିନେଟ୍, ଯେଉଁଟାକି ଆମର କ୍ୟାବିନେଟ୍ ଅଛି, ସେଇଟା ଯେତେବେଳେ ପ୍ରସ୍ତାବ ଗୃହୀତ ହୋଇଯାଏ, ତାପରେ କ'ଣ ଜିଆର୍ ଗାଇଡ଼ଲାଇନ୍ ଜାରି ହୋଇଥାଏ ଆମର ଏଇ ଯେଉଁ ମିଡ଼ିଆ ମାନଙ୍କରେ। ଜିଆର୍ ଗାଇଡ଼ଲାଇନ୍ ଅଫିସିଆଲ୍ ଯେଉଁଟାକି ଲେଟର୍ ବୋଲି କହିଥାଉ ଆମେ, ଅଫିସିଆଲ୍ ଲେଟର୍ ବୋଲି କହିଥାଉ। ତାପରେ ଗାଇଡ଼ଲାଇନ୍ ଭିତରେ ଭିତରେ କ'ଣ ଥାଏ? ଅର୍ଥାତ୍ ଯେଉଁ ଜିଆର୍ ଗାଇଡ଼ଲାଇନ୍ ଅଛି, ଏଇ ଗାଇଡ଼ଲାଇନ୍ ହେଉଛି ମୁଖ୍ୟ ଗାଇଡ଼ଲାଇନ୍, ଯେଉଁଟା ଆମ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍। ଏଇଥିରେ କ'ଣ ଥାଏ ନା, ଚାଲନ୍ତୁ ଦେଖିବା। ଜିଆର୍ ଗାଇଡ଼ଲାଇନ୍ରେ ଯେଉଁ ରହିଅଛି, ଜିଆର୍ ଗାଇଡ଼ଲାଇନ୍ ରହିଅଛି ଯେ ମାସିକ ଦେୟ, 100 ରିମୁନେରେସନ୍, ପେମେଣ୍ଟ ସୋର୍ସ, ଅର୍ଥାତ୍ ସ୍କିମ୍, ଷ୍ଟେଟ୍ ଫଣ୍ଡ କ'ଣ ଦେବ, ପେମେଣ୍ଟ କିପରି ଦିଆଯିବ, କାମର ଦାୟିତ୍ୱ କ'ଣ ରହିବ, ଏଥିରେ ସ୍ପେଶାଲ୍ କାମ ରହିବ କି ନାହିଁ, ସେଇଟା ମଧ୍ୟ ଦେଖାଯାଇଥାଏ। ଏପରି ହିଁ ବିଭିନ୍ନ ପ୍ରକାର ଯେଉଁ ଦାୟିତ୍ୱ ଗୁଡ଼ାକ ସରକାର ସୋପିକି ଯେଉଁଟା ଜିଆର୍ ଗାଇଡ଼ଲାଇନ୍ରେ ପଠାଇଥାନ୍ତି। ଆଉ କ'ଣ ରହିଅଛି ନା, ଆପଣଙ୍କ ଆଟେଣ୍ଡାନ୍ସ, ଅର୍ଥାତ୍ ଆପଣଙ୍କୁ କେମିତି କାମ କରୁଛନ୍ତି, ଆପଣଙ୍କ ପରଫର୍ମାନ୍ସ ଦେଖିବାକୁ ମଧ୍ୟ ଦିଆଯାଇଥାଏ। ଏବଂ ଡିଲେ ହେଲେ କ'ଣ କାରଣ, ଯେହେତୁ ସରକାର ଲାଗୁ କରିଛନ୍ତି, ଯଦି ପେମେଣ୍ଟଟା ଡିଲେ ହେବ ତେବେ ବେକାରୀ ଭତ୍ତା ତଥା କାମ ନ ଯୋଗାଇ ଦେଲେ ବେକାରୀ ଭତ୍ତା ଦିଆଯିବ ବୋଲି ସରକାର କହିଛନ୍ତି। ଏଇ ପେମେଣ୍ଟ ଯେଉଁ ଜିଆର୍ ଗାଇଡ଼ଲାଇନ୍ଟା ଏଇଟା ଆସିବାକୁ ହୁଏତ ଆସି ବି ପାରେ, ଯେଉଁଟାକି ସରକାର ଯେସବୁ ଗୃହୀତ କରିଦେଲେ ସେଇଟା ଆସି ବି ପାରେ। ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପେମେଣ୍ଟ କିପରି ହୁଏ? ଅର୍ଥାତ୍ ଆଟେଣ୍ଡାନ୍ସ ପ୍ଲସ୍ ୱାର୍କ ଭେରିଫିକେସନ୍ ହୋଇଥାଏ। ଆପଣ କେଉଁଠି ଆଟେଣ୍ଡ କରିଛନ୍ତି, ୱାର୍କ କରିଛନ୍ତି କି ନାହିଁ। ଜିଆର୍ଏସ୍ ଗାଁସାଥୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥାଏ। PFMS treasury system ରହିଥାଏ, PFFS, ଯେଉଁଟାକି direct to bank to bank link। Gram panchayat, block, district, state approval ପରେ ଆପଣଙ୍କୁ ଯେଉଁ ପଇସାଟା ମିଳିଥାଏ। ଷ୍ଟେଟ୍ ଆପ୍ରୁଭାଲ୍ ଯଦି କରିଦେଲା ମାନେ ଆପଣ ବୁଝିଯିବେ ଯେ ତାପରେ ପଇସା ମିଳିବ କି ନାହିଁ। ଚାଲନ୍ତୁ, ଜିଆର୍ ଗାଇଡ଼ଲାଇନ୍ର ଯେଉଁ ରହିଅଛି, ଜିଆର୍ ଗାଇଡ଼ଲାଇନ୍ ଆସିଲା ପରେ କ'ଣ କରାଯାଏ? ବ୍ଲକ୍ ଜିପି ମାନଙ୍କୁ ସାର୍କୁଲାର କରାଯାଏ। ଅର୍ଥାତ୍ ଗୋଟିଏ ଯେମିତି ଷ୍ଟେଟ୍ ଲେଭେଲ୍ ଆସିଲେ, ଯଦି ଓଡ଼ିଶାରେ ଗୃହୀତ ହେଲା, କ୍ୟାବିନେଟ୍ ଗୃହୀତ କଲା, ତାହେଲେ ଏଇଟା ସମସ୍ତ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆସିଥାଏ, ଡିଷ୍ଟ୍ରିକ୍ଟ ଗୁଡ଼ାକ ଆସିଲା ପରେ ବ୍ଲକ୍ ଗୁଡ଼ାକ ଯାଏ, ବ୍ଲକ୍ରୁ ଜିପି ମାନଙ୍କୁ ସାର୍କୁଲାର ହୋଇଯାଇଥାଏ। ଓଲ୍ଡ ପେଣ୍ଡିଂ ପେମେଣ୍ଟ କ୍ଲିୟର କରାଯାଏ, ଅର୍ଥାତ୍ ଯଦି କୌଣସି ପେଣ୍ଡିଂ ନା କ୍ଲିୟର ନାହିଁ, ସେଇଟା ଆମର କ୍ଲିୟର କରାଯାଏ। ନ୍ୟୁ ରେଟ୍ ରୁଲ୍ ଲାଗୁ କରାଯାଏ, ଅର୍ଥାତ୍ ନ୍ୟୁ ରୁଲ୍ ଯେଉଁଟା ଗୁଡ଼ାକ ଆସି ସେଇଟା ମଧ୍ୟ ଲାଗୁ କରାଯାଏ। ଆଉ କ'ଣ ଅଛି? ଜିଆର୍ କେଉଁଠି ମିଳେ? ଜିଆର୍ ମାନେ ବୁଝୁଛନ୍ତି ତ? ଏଇଟା government letter, government official letter, ଯେଉଁଥିକି ଆପଣମାନଙ୍କ ପାଇଁ କେତେ ପଇସା ଦିଆଯିବ, କ'ଣ ଦିଆଯିବ, ସେଇଥିରେ ଧାର୍ଯ୍ୟ ହୋଇଥାଏ। ଏଇଟା ନୋଟିଫିକେସନ୍ କିପରି ଆସିଥାଏ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପୋର୍ଟାଲରେ ଯାଇକି ଆପଣ ଦେଖିପାରିବେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ କିମ୍ବା ରୁରାଲ୍ ଡିପାର୍ଟମେଣ୍ଟ ଦେଖିପାରିବେ। କି ଆପଣ ନିଜ ଗୋଟେ ବ୍ଲକରେ ରହୁଛନ୍ତି ତ ସେଇ ବ୍ଲକରେ ଯେଉଁ ନୋଟିସ୍ ବୋର୍ଡ଼ରେ ସେଥିରେ ମଧ୍ୟ ରଖାଯାଇଥାଏ। ଆଉ କ'ଣ ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଉଅଛି। ଏଇଟା ଥିଲା ଆଜିର ଯେଉଁ ମୁଖ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପେମେଣ୍ଟ। ଆଉ ପେମେଣ୍ଟକୁ ନେଇକି ଯେଉଁ ସରକାରକୁ ଆମେ କହିଅଛେ, ବିଭିନ୍ନ ପ୍ରକାର ଆନ୍ଦୋଳନ ଦ୍ୱାରା କରିଅଛେ, ସେଇଟା ମୁଖ୍ୟତଃ ଆମକୁ ଏକଜୁଟ ହେବାକୁ ପଡ଼ିବ। ଦେଖନ୍ତୁ ତ, ଏକଜୁଟ ହେଲେ ବୋଲିକି ଆମକୁ 0.5% ଯେଉଁ ସୁଧ ଟିକେ ମଧ୍ୟ ବି ମିଳିଲା। କିନ୍ତୁ ଯଦି ଏମିତି ହିଁ ଆମେ ଆଗକୁ ବଢ଼ି ଚାଲିବା, ତାହେଲେ ଏହି ସଂଗ୍ରାମରେ କେହି ମଧ୍ୟ ପଛେଇବେ ନାହିଁ। ସରକାର ମଧ୍ୟ ନିଜେ ଦାବି ପୂରଣ ପାଇଁ ଯେଉଁ ଅଗ୍ରଣୀ ହୋଇଯିବେ। ଆଉ ଆମକୁ ସମସ୍ତଙ୍କୁ ମିଶିକି ରହିବାର ଅଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ମୁଁ ପ୍ରତ୍ୟେକ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଉଅଛି। ଟିକେ ଡେରି ହୋଇଗଲା, କିନ୍ତୁ ମୁଁ ଶୀଘ୍ର ଦେବାର ଥିଲା, 7 ବଜା ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ସୂଚନା ଦେବାର ଥିଲା, କିପରି ରହିଥାଏ, କ'ଣ ରହିଥାଏ, କିନ୍ତୁ ଟିକେ ଡେରି ହୋଇଗଲା ବୋଲି। କିନ୍ତୁ ସେମିତି ନାହିଁ। ଆଉ କ'ଣ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ଏମିତି ହିଁ ନୂତନ ଅପଡ଼େଟ୍ ପାଇଁ ଓମ୍ ପବ୍ଲିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣ କୌଣସି ଅପଡ଼େଟ୍ ମିସ୍ ନ କରିବେ। ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିଯାଆନ୍ତୁ। ଏଇଟା ଇନଫର୍ମେସନ୍ ଭିଡ଼ିଓ ଦେଉଛି ଆପଣଙ୍କୁ, କାରଣ ପ୍ରତ୍ୟେକ ଇନଫର୍ମେସନ୍ ସମସ୍ତ ଗାଁ ସାଥିର ଅଧିକାର ଜାଣିବାର। ଏଠି ରହିଲି ବନ୍ଧୁଗଣ, ରହିଲି। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।